Audio Jungle.
ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ପ୍ରକାଶପୁର ଖେଳ ପଡ଼ିଆରେ ମେଣ୍ଢା ଲଢ଼େଇ ପ୍ରତିଯୋଗିତାର ମହାସଂଗ୍ରାମ। ବହୁ ଆବାହନ କାଳରୁ ଚାଲି ଆସିଥିବା ପାରମ୍ପରିକ ଖେଳ ତଥା ପ୍ରତିଯୋଗିତା ମଧ୍ୟରୁ ମେଣ୍ଢା ଲଢ଼େଇ ଦର୍ଶକକୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଆଜି ଅମାହନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଖେଳ ପଡ଼ିଆରେ ଆଞ୍ଚଳିକ ମେଣ୍ଢା ଲଢ଼େଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେବ ଢାବାର ମାଲିକ ଭୀଷ୍ମଦେବ ନାୟକଙ୍କ ସୌଜନ୍ୟରେ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମେଣ୍ଢା ଲଢ଼େଇ ପ୍ରତିଯୋଗିତାରେ ଛତିଶଗଡ଼ ଓ ଓଡ଼ିଶାର ବଛା ବଛା ବାହୁବଳୀ ମେଣ୍ଢା ଦେଖିବାକୁ ମିଳିଥିଲା। ମେଣ୍ଢା ଲଢ଼େଇ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଭାଲୁଟାଲ ଗ୍ରାମର ଫୁଲସାୟ, ତୃତୀୟ ସ୍ଥାନ ଛତିଶଗଡ଼ ତୁର୍ସି ଗ୍ରାମର ପବିତ୍ର, ତୃତୀୟ ସ୍ଥାନ ବଡ଼ଦରିପାଲି ଗ୍ରାମର ସୁରଜ ବେହେରା ଆଦି ମେଣ୍ଢା ଲଢ଼େଇ ପ୍ରତିଯୋଗୀ ବିଜୟ ହୋଇଥିଲେ। ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ନଗଦ ରାଶି ଦେଇ ପୁରସ୍କୃତ କରାଯାଇଥିଲା। ଆୟୋଜିତ ମେଣ୍ଢା ଲଢ଼େଇ ପ୍ରତିଯୋଗିତାରେ କୁମାର ଶାହ, ପ୍ରେମ କିଶୋର ପଟେଲ, ଉଗ୍ରେଶ୍ୱର ନାୟକ, ମେଘନାଥ ପଟେଲ, ଗୌରୀଶଙ୍କର ଅଗ୍ରୱାଲ, ବ୍ରଜବିହାରୀ ବିଶ୍ୱାଳ, ପରିହାସ ମହାପାତ୍ର, ଭୋଲାନାଥ ଶାହ, ଅଶୋକ ଶାହ ପ୍ରମୁଖ ଯୋଗ ଦେଇଥିଲେ। ବଡ଼ଦଲିପାଲି ଦେବ ଢାବା ସୌଜନ୍ୟରେ ତ୍ରିନାଥ କମିଟିର ସଦସ୍ୟ ମନୋଜ, ରବି, ନିମାଇ, ଗୋପୀ କୁମାର, ରୁଦ୍ର, ପରୀକ୍ଷିତ ଆଦି ପରିଚାଳନାରେ ସହଯୋଗ କରିଥିଲେ। ଖେଳ ପରିଚାଳନା ଛତିଶଗଡ଼ ସରିଆର ନିବାସୀ ରାଜେଶ ସାହୁ ଓ କିଶୋର ସାହୁ। ଧାରା ବିବରଣୀ ଛତିଶଗଡ଼ର ସଂଗ୍ରା ନିବାସୀ ହେମାଂଶୁ ରାଉତ।